ଶୁଭ ସନ୍ଧ୍ୟା ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଆରମ୍ଭ କରିବି। ମୁଁ ଆଜି ଭିଡ଼ିଓଟି ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ମୋର ସବୁଦିନେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ସକାଳ 6ଟାରୁ 7ଟା ଭିତରେ, ତାପରେ 12ଟାରୁ 1 ଭିତରେ, ଆଉ ସନ୍ଧ୍ୟା 6ଟାରୁ 8ଟା ଭିତରେ। କାହିଁକିନା ବନ୍ଧୁମାନେ, ମୁଁ ରାଧାକୃଷ୍ଣଙ୍କର ପୂଜାରୀ। ମୋତେ ଟାଇମ୍ ମିଳିଲେ, ମୋର ଏଇ ଟାଇମ୍ ଯାକ ଟିକେ ଫିଟ୍ ଅଛି, ସେଇଥିପାଇଁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଲାଗି ରୁହନ୍ତୁ, ରାଧାକୃଷ୍ଣ ମଙ୍ଗଳ କରିବେ। ମୁଁ ଏଥିପାଇଁ ଏ ଭିଡ଼ିଓଟା କଲି, ମୋର ଟାଇମ୍ରେ ଆପଣ ଦେଖିପାରିବେ ମୋର ସବୁ ଯାକ ଭିଡ଼ିଓ। ଏବେ ଜଗନ୍ନାଥଙ୍କର ଭଜନ ଯାକ ଛାଡ଼ୁଛି। ଆପଣ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ମୋର ଟିକେ ମୋ ମନ୍ଦିର ଆପଣମାନଙ୍କୁ ଦେଖାଇ ଦେଉଛି। ମୋ ମନ୍ଦିରଟି ଯଦି ଭଲ ଲାଗୁଥିବ ଆଉ ରାଧାକୃଷ୍ଣ ଯଦି ଭଲ ଲାଗୁଥିବେ, ତାହେଲେ ସୁନ୍ଦର କମେଣ୍ଟ ଗୋଟେ କରିବେ ଆଉ ରାଧାକୃଷ୍ଣଙ୍କୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରିବା। ମୁଁ କ୍ୟାମେରା ବୁଲାଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ। ରାଧାକୃଷ୍ଣଙ୍କର କୃପା ଆପଣମାନଙ୍କ ଉପରେ ସଦା ସର୍ବଦା ରହିଥାଉ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରାଧାକୃଷ୍ଣଙ୍କ ନାଁରେ ଗୋଟେ ସୁନ୍ଦର କମେଣ୍ଟ ଗୋଟେ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମୋର ମହାପ୍ରଭୁ। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ଅଛି, କେମିତି ସଜେଇଛି ମୁଁ। ଚାଲନ୍ତୁ, ବାହାରକୁ ଟିକେ ବୁଲିବା। ଏଠି ବି ବହୁତ ସାରା ଫଟୋ ରଖିଛି ମୁଁ। ଦେଖନ୍ତୁ, ହନୁମାନଙ୍କର ଅଛନ୍ତି, ତାପରେ ରାମ ଲକ୍ଷ୍ମଣ ସୀତା ବି ଅଛନ୍ତି। ଏଇଟା ମନ୍ଦିରର ଭିତର ଗୃହ। ଏଠି ଜଗନ୍ନାଥ ବି ଅଛନ୍ତି, ଏଠି ବି ରାଧାକୃଷ୍ଣ ଅଛନ୍ତି। ଚାଲନ୍ତୁ, ଟିକେ ବାହାରକୁ ବୁଲିକି ଆସିବା। ମୋର ମନ୍ଦିର ସାଙ୍ଗମାନେ ବହୁତ ସୁନ୍ଦର, ବାହାର ପରିବେଶ ବି ବହୁତ ଶାନ୍ତି। ଆପଣ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆସନ୍ତୁ ମୋ ସାଙ୍ଗରେ ଦେଖିବା ବାହାରର। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ରୁମ୍ ସାଇଡ଼୍ରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ କରାହେଇଛି। କେମିତି ଲାଗୁଛି କହିବେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଚିତ୍ରଟି ଆଙ୍କା ହେଇଛି। ଚାଲନ୍ତୁ ବାହାରକୁ ଯିବା। ରୋଷେଇ ଘର ସାଇଡ଼୍ରେ ସାଙ୍ଗମାନେ ଗୋଟେ ଛୋଟ ଗାଁ ଆଙ୍କା ହେଇଛି। ଚିତ୍ରଟି କେମିତି ଲାଗୁଛି କହିବେ। ବଢ଼ିଆ ସୁନ୍ଦର ଗାଁଟି। ଚାଲନ୍ତୁ ବାହାରକୁ ଦେଖିବା। ଆହୁରି ଚୈତନ୍ୟ ଗୌରାଙ୍ଗର ଗୋଟେ ଚିତ୍ର ଆଙ୍କା ହେଇଛି, ସେଟା ବି ଦେଖିବା। ଏଇଟା ସାଙ୍ଗମାନେ ମୋର ମନ୍ଦିର ବାହାରର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ଜାଗା। ବର୍ଷା ହେଉଛି। ଦେଖିଲେ ସାଙ୍ଗମାନେ କେମିତି ଜାଗା। ଚଢ଼େଇମାନଙ୍କର କିଚିରି କିଚିରି ସାଉଣ୍ଡ ବି ଅଛି। ଏଠି ବୁଲିଲେ ବହୁତ ଶାନ୍ତି ଲାଗୁଛି। ଏଠି ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଇଟା ଅଁଳା ଗଛ ସାଙ୍ଗମାନେ। ଏଇଟା ବାହାରକୁ ଯିବା ଗେଟ୍। ଏଠି ମୋ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ବାହାରକୁ ଟିକେ ବୁଲିବା। ମୁଁ ଯେଉଁ ମନ୍ଦିରରେ ରହୁଛି ସାଙ୍ଗମାନେ, ଏଇଟା ସେ ଗାଁ। ମନ୍ଦିର ଗାଁ ଲାଷ୍ଟରେ ଅଛି। ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ଗାଁଟି। ଏପଟେ ବେଢ଼ାକୁ ବିଲ ବାଡ଼କୁ ଯିବାକୁ ରାସ୍ତା। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଠି ସାଙ୍ଗମାନେ ହୋ ହାଲା କିଛି ନାହିଁ।
କି ଗାଡ଼ି ସାଉଣ୍ଡ ନାହିଁ, କିଛି ନାହିଁ। ବହୁତ ଶାନ୍ତି ଜାଗା, ଏତେ ସୁନ୍ଦର ଜାଗା, ଏଠୁ ଯିବାକୁ ଇଚ୍ଛା ହୁଏ ନାହିଁ। ଚଢ଼େଇମାନଙ୍କର କିଚିରି କିଚିରି ସାଉଣ୍ଡ ଆପଣ ଶୁଣିପାରୁଥିବେ। ଦେଖନ୍ତୁ କେମିତି ବଢ଼ିଆ ଜାଗା। ଏବେ ବର୍ଷା ଦିନେ ସାଙ୍ଗମାନେ ହାରାଭରା ହେଇଯାଇଛି, ବେଶୀ ଗଛପତ୍ର ଉଠିଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଦେଖିଲେ ସାଙ୍ଗମାନେ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ବର୍ଷା ହେଲା ସାଙ୍ଗମାନେ, ଚାଲନ୍ତୁ ଭିତରକୁ ପଳାଇବା। ଏବେ ଯେଉଁ ଆପଣମାନଙ୍କୁ ଗାଁ ଦେଖେଇଲି, ତାର ଗାଁର କିଛି ଏମିତି ଚିତ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଗାଁକୁ ନେଇକିରି ଏ ଚିତ୍ରଟା ସେ ଆର୍ଟ ବାଲାକୁ ମୁଁ କହିଥିଲି ଏମିତି ଗୋଟେ ଛୋଟ ଗାଁଟି ବନେଇବା ପାଇଁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଚାଲନ୍ତୁ ଆଉ ଥରେ ମହାପ୍ରଭୁ ଦର୍ଶନ କରିବା, ତାପରେ ଆଳତି କରିବା। ଦେଖିଲେ ବନ୍ଧୁମାନେ, ମୁଁ ବାହାରେ ବୁଲିକି ଦେଖାଉଥିଲି ଆପଣମାନଙ୍କୁ, ବର୍ଷା ଜୋରରେ ଆସିଗଲା। ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିଲେ, ପସନ୍ଦ ଆସୁଥିଲେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସୁନ୍ଦର କମେଣ୍ଟ ଗୋଟେ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରିବେ। ମୁଁ ଆପଣମାନଙ୍କୁ ଯେଉଁ ଟାଇମ୍ରେ କହିଲି, ସେଇ ଟାଇମ୍ରେ ମୋର ସବୁ ଭିଡ଼ିଓ ପହଞ୍ଚିବ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। ଭିଡ଼ିଓକୁ ସବୁଦିନେ ଦେଖନ୍ତୁ, ସବୁଦିନେ ସେ ଟାଇମ୍ରେ ସବୁଦିନେ ପହଞ୍ଚିବ ଭିଡ଼ିଓ ଆପଣଙ୍କ ପାଖରେ। ରହୁଛି ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, କାଳିଆ ଠାକୁରଙ୍କୁ ଦର୍ଶନ କରନ୍ତୁ।